ଆସିଲା ଖୁସି ଖବର, ଏକାଠି ହେବେ ଓଏଏସ୍ ଅଧିକାରୀ ସାର୍ଥକ ଓ ଅର୍ଚ୍ଚନା। କୁନି ପୁଅ କରିଦେବ ବାପା ମାକୁ ଏକାଠି। ଗଣମାଧ୍ୟମରେ ଚର୍ଚ୍ଚା ପରେ ଆସିଲା ଖୁସି ଖବର। ଦିନ କେଇଟା ତଳେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ଓ ପତ୍ନୀ ଅର୍ଚ୍ଚନାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଗଣମାଧ୍ୟମରେ ଅହରହ ଖବର ବାଜିଲା। ପତ୍ନୀ ଏହାକୁ ନେଇ ଥାନାରେ ଏତଲା ଦେବା ପରେ ଗଣମାଧ୍ୟମରେ ମୁହଁ ଖୋଲିଲେ। ପତ୍ନୀଙ୍କ ପରେ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମଧ୍ୟ ଗଣମାଧ୍ୟମରେ ମୁହଁ ଖୋଲିଲେ। ତେବେ ବର୍ତ୍ତମାନ ଆସିଛି ଖୁସି ଖବର, ଏକାଠି ହେବା ନେଇ ଚର୍ଚ୍ଚା ହେଲାଣି। ସାର୍ଥକ ସୌରଭ ଅର୍ଚ୍ଚନାଙ୍କ ସହ କଥା ହେବେ ବୋଲି କହିଛନ୍ତି। ଗଣମାଧ୍ୟମରେ ନୁହେଁ, ସେ ପତ୍ନୀ ଅର୍ଚ୍ଚନାଙ୍କ ସହ ଓକିଲଙ୍କ ଉପସ୍ଥିତିରେ କଥା ହେବେ। ଦୁହେଁ ଅତ୍ୟନ୍ତ ଭଲ ମଣିଷ, ଭଗବାନ ଦୁହିଁଙ୍କୁ ଏକାଠି କରିଦିଅନ୍ତୁ ବୋଲି ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ତେବେ ଏବେ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଓଏଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ଅର୍ଚ୍ଚନା। ଓଏଏସ୍ ଡିଏମ୍ ଏ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ପତ୍ନୀ ଓ ନବଜାତ ପୁଅ ପ୍ରତି ନିଷ୍ଠୁରତା ଓ ମାନସିକ ନିର୍ଯାତନା ଦେଇ ଅଭିଯୋଗ କରିଥିଲେ ମହିଳା। ନବଜାତ ପୁଅକୁ ସ୍ୱାମୀ ଗ୍ରହଣ କରୁନଥିବା ପତ୍ନୀଙ୍କ ଅଭିଯୋଗ ଥିଲା। ହସ୍ପିଟାଲ ବେଡ୍ରେ ନବଜାତ ପୁଅ ଓ ତାଙ୍କୁ ଛାଡ଼ି ଚାଲି ଯାଇଥିବା ନେଇ ଅଭିଯୋଗ କରିଥିଲେ। ସ୍ୱାମୀ ସହ ଶାଶୁ ଓ ନଣନ୍ଦଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ପତ୍ନୀ। ସେପଟେ ସବୁ ଅଭିଯୋଗର ଜବାବ ଥାନାରେ ଦେବି ବୋଲି କହି ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଓଏଏସ୍ ଅଧିକାରୀ। ସୂଚନା ଅନୁସାରେ, ଓଏଏସ୍ ଡିଏମ୍ ଏ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ର ଗତ 2024 ମସିହା ଫେବୃଆରୀ 21ରେ ଅର୍ଚ୍ଚନା ଦାସଙ୍କୁ ବିବାହ କରିଥିଲେ। ବିବାହ କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଚାଲିଥିବା ବେଳେ ଚଳିତ ବର୍ଷ ମେ 7 ତାରିଖରେ ଏକ ଘରୋଇ ମେଡିକାଲରେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ ଅର୍ଚ୍ଚନା। ହେଲେ ମେଡିକାଲରେ ସ୍ତ୍ରୀ ଓ ନବଜାତ ଶିଶୁକୁ ଛାଡ଼ି କାହାକୁ କିଛି ନ ଜଣାଇ ହଠାତ୍ ଚାଲି ଆସିଥିଲେ ସାର୍ଥକ। ତେବେ ଘଟଣାକୁ 3 ମାସ ବିତି ଯାଇଥିଲେ ମଧ୍ୟ ଉଭୟ ମା ଓ ପୁଅଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଚେଷ୍ଟା କରିନାହାନ୍ତି ସାର୍ଥକ। ବାରମ୍ବାର ବୁଝାମଣା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏନେଇ ବାଧ୍ୟ ହୋଇ ନ୍ୟାୟ ପାଇବା ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓଏଏସ୍ ଅଧିକାରୀଙ୍କ ପତ୍ନୀ ଅର୍ଚ୍ଚନା। ତେବେ ଏହାପରେ ଏବେ ଚର୍ଚ୍ଚା ହେଉଛି, ଏକ ଗଣମାଧ୍ୟମକୁ ସାର୍ଥକ ସୌରଭ କହିଛନ୍ତି କି ସେମାନେ ଖୁବ୍ ଶୀଘ୍ର କଥା ହୋଇ ସମାଧାନ ବାହାର କରିବେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ସମାଧାନ ବାହାରୁଛି ନା ସେପଟେ ଲୋକେ କହୁଛନ୍ତି, କୁନି ପୁଅର ମୁହଁ ଚାହିଁ ବାପା ମା ଭୁଲିଯିବେ ସବୁ ଦୁଃଖ କଷ୍ଟ, ପୁଣି ହୋଇଯିବେ ଏକାଠି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।